ପୁନଃ ନିଯୁକ୍ତି ପାଇଁ ନିୟମାବଳୀ ଜାରି। ଏଣିକି ସରକାରୀ କର୍ମଚାରୀଙ୍କୁ ଅବସର ପରେ ମିଳିବନି ମନଇଚ୍ଛା ପୁନଃ ନିଯୁକ୍ତି। ଏଥିପାଇଁ ରାଜ୍ୟ ସରକାର ଏକ ସଂକଳ୍ପ ଆଣିଛନ୍ତି। କେଉଁମାନେ ଅବସର ପରେ ପୁନଃ ନିଯୁକ୍ତି ପାଇପାରିବେ, ତାହାର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଅବସର ପରେ ପୁନଃ ନିଯୁକ୍ତି ପାଇଁ କ'ଣ ରହିଛି ନିୟମାବଳୀ? ସରକାରୀ ସେବାରୁ ଅବସର ଗ୍ରହଣ କରିଥିବା ଅଧିକାରୀ ଯେଉଁମାନଙ୍କ ବୟସ 65 ବର୍ଷରୁ କମ୍, ସେମାନଙ୍କୁ ପୁନଃ ନିଯୁକ୍ତି ମିଳିବ। ସର୍ଭିସ ରେକର୍ଡ, ଶାରୀରିକ ଭାବରେ ସେମାନେ ଫିଟ୍ ଥିବା ଦରକାର, ତାହେଲେ ସେମାନେ ପୁନଃ ନିଯୁକ୍ତି ପାଇଁ ଯୋଗ୍ୟ ବିବେଚିତ ହେବେ। ଯେଉଁମାନଙ୍କ ବିରୋଧରେ ବିଭାଗୀୟ ପ୍ରକ୍ରିୟା କିମ୍ବା ଅପରାଧିକ ମାମଲା ବିଚାରାଧୀନ ଅଛି କିମ୍ବା ଅବସର ପୂର୍ବ 5 ବର୍ଷ ମଧ୍ୟରେ ଅସଦାଚରଣ ପାଇଁ ଦଣ୍ଡିତ ହୋଇଛନ୍ତି, ଅବସର ପରେ ସେମାନେ ପୁନଃ ନିଯୁକ୍ତି ପାଇଁ ବିବେଚିତ ହେବେ ନାହିଁ। କେଉଁ ପ୍ରକ୍ରିୟାରେ ହେବ ପୁନଃ ନିଯୁକ୍ତି? ପୁନଃ ନିଯୁକ୍ତି ପୂର୍ବରୁ ଖୋଲା ବିଜ୍ଞାପନ ଦିଆଯିବ। ପୁନଃ ନିଯୁକ୍ତି ପାଇଁ ଏକ ଚୟନ କମିଟି ଗଠନ ହେବ। ମୁଖ୍ୟ ସଚିବ ସଭାପତି, ଅତିରିକ୍ତ ମୁଖ୍ୟ ସଚିବ, ଅର୍ଥ ସଚିବ ସଦସ୍ୟ ରହିବେ। ଯେଉଁ ବିଭାଗର ପୁନଃ ନିଯୁକ୍ତି ଦିଆଯିବ, ସେହି ବିଭାଗର ସଚିବ ମଧ୍ୟ ଏହି କମିଟିରେ ଆବାହକ ସଦସ୍ୟ ରହିବେ। ଯେଉଁ ବିଭାଗରେ ପୁନଃ ନିଯୁକ୍ତି ଦିଆଯିବ, ସେହି ବିଭାଗର ସଚିବ ଚୟନ କମିଟିକୁ ନିଯୁକ୍ତି ପଛର ପର୍ଯ୍ୟାପ୍ତ କାରଣ କହିବେ। ସମସ୍ତ ପୁନଃ ନିଯୁକ୍ତି କେବଳ ବିରଳ କ୍ଷେତ୍ରରେ ବିଚାର କରାଯିବ, ନୀତିଦିନିଆ କାର୍ଯ୍ୟ ପାଇଁ ନୁହେଁ। ପୁନଃ ନିଯୁକ୍ତି ପାଇଁ କମିଟି ସୁପାରିଶ କେବଳ ଯଥେଷ୍ଟ ନୁହେଁ, ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ହେବା ଆବଶ୍ୟକ। ପ୍ରଥମେ ପୁନଃ ନିଯୁକ୍ତି ଦେଇ ପରେ ଅନୁମୋଦନ ହେବ ନାହିଁ ବୋଲି ରାଜ୍ୟ ସରକାର ସଂକଳ୍ପରେ ଉଲ୍ଲେଖ କରିଛନ୍ତି।
ଅବସର ପରେ ପୁନଃ ନିଯୁକ୍ତି ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏଣିକି ଯେଉଁ ସରକାରୀ କର୍ମଚାରୀମାନେ ଅବସର ପରେ ନିଯୁକ୍ତି ପାଇବେ, ସେମାନଙ୍କ ପାଇଁ ନୂଆ ନୂଆ ନିୟମାବଳୀ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଇଏ ସମସ୍ତ ଯେଉଁ ନିୟମାବଳୀ ରହିଛି, ପୁନଃ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ନିହାତି ଦରକାର।
ପୁନଃ ନିଯୁକ୍ତିର କାର୍ଯ୍ୟକାଳ ସର୍ତ୍ତାବଳୀ ମଧ୍ୟ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ପ୍ରଥମେ ବର୍ଷକ ପାଇଁ ଅଧିକାରୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଯିବ। ଯଦି ଆବଶ୍ୟକ ପଡ଼େ, ବର୍ଷେ ବର୍ଷେ କରି 3 ବର୍ଷ ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯାଇପାରିବ। ପୁନଃ ନିଯୁକ୍ତିର ସମୁଦାୟ କାର୍ଯ୍ୟକାଳ 4 ବର୍ଷ ରହିବ। ପୁନଃ ନିଯୁକ୍ତି ଅଧିକାରୀ ଅର୍ଥ ବିଭାଗର ସହମତି କ୍ରମେ ନିଯୁକ୍ତି କର୍ତ୍ତୃପକ୍ଷଙ୍କ ଦ୍ୱାରା ସ୍ଥିର ହୋଇଥିବା ବେତନ, ଛୁଟି ଏବଂ ଅନ୍ୟାନ୍ୟ ଭତ୍ତା ପାଇବେ। ପୁନଃ ନିଯୁକ୍ତ ଅଧିକାରୀ ଅସଦାଚରଣ, ତ୍ରୁଟି ଏବଂ କାର୍ଯ୍ୟରେ ଖିଲାପ ପାଇଁ ଓଡ଼ିଶା ପେନ୍ସନ ନିୟମ ଅନୁସାରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୁନଃ ନିଯୁକ୍ତ ଅଧିକାରୀଙ୍କ ପ୍ରଦର୍ଶନ କିମ୍ବା ଅନ୍ୟ କାରଣ ପାଇଁ ଏକ ମାସ ନୋଟିସ୍ ଦେଇ ତାଙ୍କ ପୁନଃ ନିଯୁକ୍ତି ବନ୍ଦ କରିଦେଇପାରିବେ। ଯଦି ପୁନଃ ନିଯୁକ୍ତି ପାଇଥିବା ଅଧିକାରୀ ଇସ୍ତଫା ଦେବାକୁ ଚାହାନ୍ତି, ତାହେଲେ କ୍ଷମତା ସମ୍ପନ୍ନ କର୍ତ୍ତୃପକ୍ଷଙ୍କୁ ମାସେ ଲିଖିତ ନୋଟିସ୍ ଦେଇ ଇସ୍ତଫା ଦେଇପାରିବେ। ଭୁବନେଶ୍ୱରରୁ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।